ମୋ ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଇଭିନିଂ ସ୍ନାକ୍ ରେସିପି ନେଇକି ଆସିଛି, କ୍ୟାବେଜ୍ ରୋଲ୍। ବହୁତ easy recipe and tasty recipe। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ତ ମୁଁ ନେଇଛି ଏଇଠି 1 କପ୍ ମଇଦା, ଭଲସେ ଚଲେଇକି ନେଇଛି। ତେଲ ଅଳ୍ପ, ଲୁଣ ଅଳ୍ପ ଦେଇକି ମୁଁ ଏକ ସଫ୍ଟ do ବନେଇବି। ତ ବନିଗଲାଣି ସଫ୍ଟ do, ମୁଁ ଏହାକୁ ଛାଡ଼ିଦେବି 10 ମିନିଟ୍ ପାଇଁ। ତ ଏବେ ମସଲା ବନେଇ ନେବି। ତ ଏଠି ନେଇଛି ପତ୍ରକୋବି, ପିଆଜ, କଞ୍ଚା ଲଙ୍କା। ମୁଁ ଏଠି ତେଲ ଗରମ କରି ଜିରା, କଞ୍ଚା ଲଙ୍କା, ପିଆଜ ଭଲସେ ଭାଜି ନେବି। ନେଉଛି ଏବେ ମୁଁ ପତ୍ରକୋବି, କଟା ହୋଇଥିବା ପତ୍ରକୋବି, ଏହାକୁ ମୁଁ ଭଲସେ ଭାଜି ନେବି। ହଳଦୀ ଅଳ୍ପ ଏବଂ ଲୁଣ ସ୍ୱାଦ ଅନୁସାରେ। ଏହାକୁ ବି ଭଲସେ ଭାଜି ନେବି ଏବଂ 8ରୁ 10 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବି ଭାଜି ହେବା ପାଇଁ। ତ ଏଇଠି 10 ମିନିଟ୍ ହେଇସାରିଲା ଏହାର ପ୍ରସ୍ତୁତି ଭିତରେ। ତ ଏହାକୁ ମୁଁ ଗୋଳା ରେଡ଼ି କରୁଛି ଚପାତି କରିବା ପାଇଁ। ମୁଁ ଏଇଠି ନେଉଛି ଅଳ୍ପ ସିଝି ଆସିଲା ଦର ସିଝା। ତ ଏଠି ମୁଁ ଚିଲି ପାଉଡ଼ର ନେଲି, ଗରମ ମସଲା ଆଡ଼୍ କରୁଛି। 5 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବେ, ପରେ ଗ୍ୟାସ୍ ଅଫ୍ କରିଦେବେ। ଏବେ ବର୍ତ୍ତମାନ ମୁଁ ଡିପ୍ ଫ୍ରାଏ ପାଇଁ ତେଲ ଗରମ କରୁଛି। ତେଲ ଗରମ ହେବା ଭିତରେ ମୁଁ ଏଠି ଚପାତି ବନେଇ ନେବି। ନେକ୍ସଟ ତାପରେ ମୁଁ ଷ୍ଟଫିଂ ଭିତରେ ରଖି ରୋଲ୍ ବନେଇବି। ତ ଦେଖନ୍ତୁ, ଏମିତି ରୋଲ୍ ସେପ୍ର ବନେଇବା, ପାଣି ଦେଇକି ଲକ୍ କରିବା, ଯେମିତି ପୁର ଗୁଡ଼ିକ ଡିପ୍ ଫ୍ରାଏ ହେଲା ସମୟରେ ଯେମିତି ବାହାରକୁ ନ ଆସିବ। ତାହାକୁ ଆମେ ପାଣି ଦେଇକି ଲକ୍ କରିବା ଏବଂ ଫର୍କ ସାହାଯ୍ୟରେ ବି ଏହାକୁ ଲକ୍ କରିବା, ଯେମିତିକି ଏହା ଡିଜାଇନ୍ ବି ହେଇପାରିବ। ତ ଦେଖନ୍ତୁ, ଭଲସେ ଲକ୍ ହେଇସାରିଲାଣି। ତ ମୁଁ ରେଡ଼ି କରିସାରିଛି। ଏବେ ଚାଲନ୍ତୁ ଏବେ ଡିପ୍ ଫ୍ରାଏ କରିନେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆମେ ଡିପ୍ ଫ୍ରାଏ କରିନେବା ଦୁଇ ସାଇଡ଼୍। ଫ୍ରେଣ୍ଡସ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେ ନାହିଁ। ସୋ ଏଇଟା ଟ୍ରାଏ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ସୋ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ରେଡ଼ି ହେଇସାରିଲାଣି। ତ କେମିତି ଲାଗୁଛି ଫ୍ରେଣ୍ଡସ୍, ସିଓର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ।